Hi guys, good morning. ଦେଖନ୍ତୁ, ସକାଳୁ ସକାଳୁ କେତେ ଚଢ଼େଇ ଆସିକି ଏଠି ପୁରା। ମୁଁ ଚୁଡ଼ା ରଖିଥିଲି ତାଙ୍କ ପାଇଁ, ସେ ଆସିକି ସବୁ ଖାଉଛନ୍ତି ସେପଟରେ। ସେଇଠି ଦେଖାଉଛି କ'ଣ ଜାଣିନି। ଚାଲନ୍ତୁ ଦେଖିବା ଆମ ଗଛ। ଗୋଟେ ମକା କଷି ଆସିଯାଇଛି। ଏଠି ଦେଖନ୍ତୁ, ମକା କଷି ଆସିଯାଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, କମ୍ ଜାଗାରେ ମୋର କେତେ ସାରା ଗଛ ହେଇଛି। ଏଠି ଦେଖିପାରୁଥିବେ ମକା ଗଛ ଗୋଟେ, ଯେଉଁଥିରେ କଣି ଭଳିଆ ସରୁଆ ମକା ଗଛରେ ଗୋଟେ ମକା ଫଳିଛି। ତ ସେପଟକୁ ମଧ୍ୟ ଗୋଟେ ମକା ଗଛ ଅଛି, ଯେଉଁଥିରେ ତା ଦେହରେ ବି ଗୋଟେ ମକା ଦାନା ଲାଗିଛି। ତ ଏଠି ବାଇଗଣ କଷି ଗୁଡ଼ା ହେଇଛି, ଢେର ସାରା ବାଇଗଣ ମଧ୍ୟ ଆମ ରଖିଆଯାଉଛି, ବଜାରରୁ କିଣା ହୁଏନି ଆମର ବାଇଗଣ। ତ ଏଠି ଗୋଟେ ଲଙ୍କା ଗଛ ଦେଖିପାରୁଥିବେ, ଝାଉଁଳି ଯାଇଛି। ତ ବାକି ପରେ ଦେଖିବା ତାର କ'ଣ ହେଇଛି। ଆଉ ଏଠି ମୁଁ ଦେଖନ୍ତୁ ମୋର ଜିନିଆ ଫୁଲ ଗଛ, ଯେଉଁଠିକି ଢେର ସାରା ଫୁଲ ଆସିଯାଇଛି। ଏକୁ ତ ଆମ ଆଡ଼େ ଜିନିଆ ଫୁଲ କୁହନ୍ତି, ଯଦି ଅନ୍ୟମାନେ କିଛି ଅଲଗା ଫୁଲ କହୁଥିବେ ତ କମେଣ୍ଟ କରିଦେବେ। କେତେ ସାରା ଗଛ ଉଠିଥିଲା, କିନ୍ତୁ ପଚିକି ସବୁ ମରିଗଲା। ତ ମନ୍ଦାର ଫୁଲ ଢେର ସାରା ଫୁଟିବ, କାହିଁକିନା ଖରାଦିନ ଟାଇମ୍ରେ ମନ୍ଦାର ଫୁଲଟା ବେଶୀ ଫୁଟେ। ମନ୍ଦାର ଗଛକୁ ବେଶୀ ଖରା ଦରକାର, ସେଥିପାଇଁ। ଆଉ ଏଠି ଗୋଟେ ଲେମ୍ବୁ ଗଛରେ ନା ଗୋଟେ ଟିକି ଚଢ଼େଇଟେ ବସା କରିଛି, ତା କଥା ଆମେ ପରେ ଦେଖିବା। ଚାଲନ୍ତୁ ଏବେ ରୋଷେଇ କରିବା। ତ ଇଏ ଦେଖନ୍ତୁ, ମୋର ଚାଲିଛି ଏଠି ରୋଷେଇ। ସେଠି ହେଉଛି ମୁଗ ଡାଲି ହାଣ୍ଡିରେ। ତ ଏଠି ମୁଁ ନେଉଛି ଚାମଚାରେ ମହୁ। ତ ମୁଁ ବସେଇକି ଗ୍ୟାସ୍ରେ ଯାଇଥିଲି ଅପରାଜିତା ଫୁଲ, ଯେଉଁଟା ଦେଖିପାରୁଥିବେ ୟାର କଲର୍ଟା କେଉଁ ଭଳିଆ ଅଛି, କିନ୍ତୁ ମହୁ ମିଶାଇ ସାରିଲା ପରେ ୟାର କଲର୍ ଗୋଟେ ଚେଞ୍ଜ ହେଇଯିବ। ତ ଏଠି ମହୁ ଦେଖନ୍ତୁ ପଡ଼ିଛି, ଏକୁ ପୋଛି ନେବା, ନହେଲେ ପିମ୍ପୁଡ଼ି ଘେରିଯିବେ। ତ ମହୁଟା ମୁଁ ପକାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ପଡ଼ିଲା ନାହିଁ। ତ ତମକୁ ହାତଟା ଧୋଇ ନେବି। ତ ମୋର ଫୁଲ ଏବେ ରେଡ଼ି। ଫୁଲରୁ ସବୁ ଯାକ ତା'ର ପ୍ରୋଟିନ୍ ସବୁ ବାହାରିକି ପଳେଇ ଆସିଛି। ଏବେ ତା'ର ଫୁଲର ଯେଉଁ ଚୋପା ଗୁଡ଼ା ଆଉ କିଛି କାମରେ ଲାଗିବନି, ତ ମୁଁ ଏକୁ କାଢ଼ି ଦେଉଛି। ତ ଆପଣମାନେ ବି ମଧ୍ୟ ସପ୍ତାହରେ ଥରେ ଲେଖା ପିଅନ୍ତୁ, ଭଲ। ତ ଇଏ ଦେଖନ୍ତୁ, ୟାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ନୀଳ ନୀଳ ସମୁଦ୍ର ପାଣି। ତାପରେ ୟା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ନା ୟାର କଲର୍ଟା ଆଉ ଟିକେ ଚେଞ୍ଜ ହେଇଯିବ। ଦେଖିବେ, ଦେଖନ୍ତୁ ଧୀରେ ଧୀରେ କେମିତି କଲର୍ଟା ଚେଞ୍ଜ ହେଉଛି, ଦେଖିପାରୁଥିବେ। ତ ପିଇବା ଠାରୁ ମଜା ଲାଗେ ମୋତେ ଏକୁ ତିଆରି କରିବା ପାଇଁ, ପିଇବା ପାଇଁ ଯେତିକି ମଜା ଲାଗେନି। ତ ୟା ଦେହରେ ଗୋଟେ ଡାଲଚିନି ମଧ୍ୟ ପକାଇଥିଲି, ଏକୁ ବି ବାହାର କରିନେବି। ତ ଏକୁ ମୁଁ ପିଇ ନେବି। ପିଇ ସାରିଲା ପରେ ତାପରେ ଟିକେ ଶୋଇବା। ଶୋଇ ଉଠିକି ରାତିରେ ଦେଖାହେବା। ତୁମମାନଙ୍କ ସହ ବହୁତ ସାରା କଥା ହେବାର ଅଛି, ମୋର କିଛି କଥାଟା ଅଛି। ଫ୍ରେଣ୍ଡ, ଏବେ ରାତି ହେଇଗଲାଣି ଆସିକି। ତ ଦିନ ସାରା ମୋର କାମ ସବୁ ଦେଖୁଥିବେ। ବହୁତ ଥର ମୁଁ ବାହାରକୁ ମଧ୍ୟ ବହୁତ ଥର ଯାଉଛି, ଏମିତି ନୁହେଁ ସବୁବେଳେ ଘରେ ରହୁଛି। ହେଲେ ବି ଭିଡ଼ିଓ ଫିଡ଼ିଓ ମୁଁ ବନଉନି ଏତେ, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ମୁଁ ବନଉନି। ତ ହାତରେ ନା ସତରେ ଏମିତି କେହି ଜଣେ ଅଛନ୍ତି ଯିଏ ମୋ ଲାଇଫ୍ରେ ଏବେ ଏବେ ଆସିଛନ୍ତି, ଏବେ ଏବେ ଆସିଛନ୍ତି ମୋ ଲାଇଫ୍କୁ। ତ ମୁଁ ଚାହେଁ ସବୁ କଥା ମୋର ଯାହା ବି ମୋ ସହିତ ଘଟୁଛି ନା, ମୁଁ ସବୁ କଥା ଆପଣମାନଙ୍କୁ ସେୟାର କରିବି। ତ ଏବେ ତ ମୋ ହାତରେ ନାହିଁ, ବଟ୍ ହଁ, ମୁଁ ତାଙ୍କ ନାଁ ଲେଖିଥିଲି ଗୋଟେ ଲେଟର୍। ଏବେ ନାହିଁ, ଦେଖିପାରୁଥିବେ। ଫାଷ୍ଟ ଫାଷ୍ଟ ଲଭ୍ରେ କ'ଣ ସମସ୍ତେ ଏମିତି ଥାନ୍ତି ଯେ କ୍ୟାରିଂ, ଟିକେ ଲଭି ଲଭି? ପୁରୁଣା ହେଲେ ଜଣାପଡ଼ିବ କେମିତି କ'ଣ ପିଲା, ତା ନେଚର୍ କେଉଁ ଭଳିଆ, ଏମିତି ଜଣାପଡ଼ିବ।
ବାକି ମୋ ନେଚର୍ ତ ଆପଣମାନେ ଜାଣିଥିବେ, ଖଟ୍ଟା ମିଠା ଚୁଲବୁଲି। ଏମିତି ନୁହେଁ, ମୋ ଜୀବନରେ ବହୁତ ସାରା ଦୁଃଖ, ସବୁ ତ ସେୟାର କରିପାରୁନି, କିନ୍ତୁ ହଁ, ନିହାତି କରିବି ଆଗକୁ ମଧ୍ୟ। Night everyone, love you. ବାକି କଥା ଆମେ ପରେ ହେବା। Bye bye.